ଭୁଲା ମନ, ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ପରମାନନ୍ଦ ମାଧବ ସେ ଆଦି କନ୍ଧ, ଆଖି ଥାଉ ମୂଢ଼ ମନ ହେଲୁ କି ଅନ୍ଧ। ଭୁଲା ମନ, ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ନାରାୟଣ ନାରାୟଣ ନାରାୟଣ। ଯେ ବ୍ରହ୍ମା ବିଷ୍ଣୁ ହର ଜଗତ ମଧ୍ୟେ ସାର, ନାମକୁ ଜପୁଥିବେ ଭବୁ ହେବାକୁ ପାର। ଯେ ବ୍ରହ୍ମା ବିଷ୍ଣୁ ହର ଜଗତ ମଧ୍ୟେ ସାର, ନାମକୁ ଜପୁଥିବେ ଭବୁ ହେବାକୁ ପାର। ପାରିଲେ ନାମ ଘୋଷି ତପସ୍ୱୀ ମୁନି ଋଷି, ହରି ନାମେ ପ୍ରଶଂସି ବସିଲେ ସ୍ୱର୍ଗପୁର। ପରତେ ମୋର କଥା ସେ କେବେ ନୁହଁ ମିଥ୍ୟା, ଭୁଲିଗଲୁ କାହିଁକି ଜୀବନ ଥାଇ ବୃଥା। ହେତୁ ଚେତା କଲେ ମନ ପାଇବୁ ସ୍ୱାଦ, ଆରେ ପାଇବୁ ସ୍ୱାଦ। ଭୁଲା ମନ, ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ଜଳରେ ଗଜରାଜ ଡାକିଲେ ଦେବରାଜ, ତା ଡାକକୁ ଶୁଣିଲେ ଥାଇକି ଚତୁର୍ଭୁଜ। ପେଶିକି ସୁଦର୍ଶନ ନେଲେ କୁମ୍ଭୀର ପ୍ରାଣ, ଭବୁ ତାରିଲେ ଗଜ ସେ ସ୍ୱୟଂ ନାରାୟଣ। ଆନ ନୁହେଁ ମୂଢ଼ ମନ ଏ ଦୁଇ ପଦ, ଆନ ନୁହେଁ ମୂଢ଼ ମନ ଏ ଦୁଇ ପଦ। ଭୁଲା ମନ, ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ। ଭୁଲା ମନ, ଭୁଲା ମନ ଭୁଲିକି ଜାନା ରାଧେ ଗୋବିନ୍ଦ।
ମୁଁ ତ ହଉଛି ଗୋଟେ ଦେବର୍ଷି ନାରଦ, ଜଗତର ସବୁ କଥା ଜଣା ମତେ। ଗୋଟେ ଆଜି ନୂଆ ରହସ୍ୟ ଦେଖିଲି। ଗୋଟେ ଘର ତପେ ବସିଅଛି ମହିଷା ଅସୁର, ମାଗିବାକୁ 10ଟି ବର।
କେଉଁ ବର ଯାଚି ଦେବେ ପିତାମହର ପିହର ମୋହର। ଯାଏ ମୁଁ ଯାଇକି ପିତାମହକୁ ଅଳକାପୁରକୁ ମୋତେ ଭେଟିବାକୁ ହବ। ତାହେଲେ ମୁଁ ଯାଉଛି ଅଳକାପୁରକୁ, ଯାଇକି ପିତାମହକୁ ଏ ବାରତା ଜଣାଇବାକୁ ହବ।
ଦେଖ ସାବିତ୍ରୀ, ଏ 14 ଭୁବନ ସବୁ ମୋହରି କିରତି। ନର, ପଶୁ, ପକ୍ଷୀ, କୀଟ ପତଙ୍ଗାଦି ଏସବୁ ତିଆରି କରିଛି। ଆସି ଦେଖ ନା।
ହଁ ତ, ଗୋଟି ଗୋଟି କରି ବୁଝାଇ କହିବ।
ଏ ଶୁଣ। ଦେଖ ମରଳା ଗାମିନୀ ଚନ୍ଦ୍ର ନିମ, ବୁଲି ଦେଖ ମୋ ସଙ୍ଗତେ। ଯେବେ ଦେଖିବୁ ନୟନେ ଗୁରୁ ବଚନେ ଗୋ, ଦେଖିଲେ ଯିବୁ ପରତେ, ଦେଖିଲେ ଯିବୁ ପରତେ। ଏଇ ଦେଖ। ଦେଖ ମରଳା ଗାମିନୀ ଚନ୍ଦ୍ର ନିମ, ବୁଲି ଦେଖ ମୋ ସଙ୍ଗତେ। ଯେବେ ଦେଖିବୁ ନୟନେ ଗୁରୁ ବଚନେ ଗୋ, ଦେଖିଲେ ଯିବୁ ପରତେ।
ଆରେ କହ ନା।
ଏସବୁ ମୋ ହାତେ କରିଛି ମୁଁ ସତେ, ଗଲା କି ପରତେ। ନର ପଶୁ ପକ୍ଷୀ କୀଟ ପତଙ୍ଗାଦି ଜୀବ ଅଛି କେତେ। ଏସବୁ ମୋ ହାତେ କରିଛି ମୁଁ ସତେ, ଗଲା କି ପରତେ। ନର ପଶୁ ପକ୍ଷୀ କୀଟ ପତଙ୍ଗାଦି ଜୀବ ଅଛି କେତେ। ନାମ ଧରି କହିବି ମୁଁ କେତେ, ପ୍ରିୟା ଗଲାଣି ତୋର ପରତେ। ନାମ ଧରି କହିବି ମୁଁ କେତେ, ପ୍ରିୟା ଗଲାଣି ତୋର ପରତେ।
ଦେଖ, ଏ ଦେଖ ସାବିତ୍ରୀ।
ଏ ମୋର ଜୀବନେ 14 ଭୁବନେ କରିଛି ମୁଁ ଯାହା, ମାୟା ମୋହ କରି ମରିବା ତରିବା ଦେଖିଲ ତ ପ୍ରିୟା। ତେଣୁ ଜଗତ ଲୋକେ ଜମା ମତେ କହନ୍ତି ଗୁରୁ ବ୍ରହ୍ମା, ପ୍ରିୟତମ ମତେ ସମସ୍ତେ। ଯେବେ ଦେଖିବୁ ନୟନେ ଗୁରୁ ବଚନେ ଗୋ, ଦେଖିଲେ ଯିବୁ ପରତେ, ଦେଖିଲେ ଯିବୁ ପରତେ।
ଏ ଦେଖ ସାବିତ୍ରୀ।
ଆରେ କହ ନା। ନାରାୟଣ ନାରାୟଣ ନାରାୟଣ।
ଆପଣଙ୍କ ପୁତ୍ର ନାରଦକୁ ଏକଲା କରନ୍ତୁ।
ଆୟୁଷ୍ମାନ ଭବ। ଓଠ ପୁତ୍ର ନାରଦ, ଚିରଞ୍ଜୀବୀ ରହ ତବ ନାମ। ଆରେ ଓଠ ବାପ, କାଲି ଦିନ ଠାରୁ ତୋର ଦେଖା ନାହିଁ, ଯାଇଥିଲୁ କେଣେ?
ତାହେଲେ କହୁଛି ପିତାମହ, ଆପଣ ଶୁଣ। ଖାଲି ତାହେଲେ ମୁଁ ଯାଉଥିବା ବାର୍ତ୍ତା ତମକୁ ଆପଣଙ୍କୁ ଶୁଣାଇ ଦେଉଛି।
ତାହେଲେ କହିଲୁ।
ତାହେଲେ ଶୁଣ ପିତାମହ, ତାହେଲେ କହୁଛି।
ଶୁଣ ପିତାମହ, କଥା ମିଛ ନୁହଁ, ଯାଇଥିଲି ବୁଲି ମୁଁ ମର୍ତ୍ତ୍ୟପୁର।
ମୁଁ କାଳେ ମର୍ତ୍ତ୍ୟପୁରକୁ ଯାଇଥିଲେ, ସେଠି ଗୋଟେ ନୂଆ ରହସ୍ୟ ଦେଖି ମୋ ମନଟା ବହୁ ଆଚମ୍ବିତ ହେଇଛି।
କଠୋର ତପସ୍ୟା କରୁଛି ମହିଷା, ଦେଖିଣ ଜ୍ଞାନ ହଜିଗଲା ମୋର।
କହିଲୁ ବାପ ନାରଦ।
ତାହେଲେ କହୁଛି ପିତାମହ, ଆପଣ ଶୁଣନ୍ତୁ।
ଶୁଣ ପିତାମହ, କଥା ମିଛ ନୁହଁ, ଯାଇଥିଲି ବୁଲି ମୁଁ ମର୍ତ୍ତ୍ୟପୁର। କଠୋର ତପସ୍ୟା କରୁଛି ମହିଷା, ଦେଖିଣ ଜ୍ଞାନ ହଜିଗଲା ମୋର।
ମାଗିବା ତୁମକୁ 10ଟି ବର, ହୋଇ ରହିବା ଲାଗି ଅମର, ପିତା କର ତାର ପ୍ରତିକାର। ହୋଇ ରହିବା ଲାଗି ଅମର, ପିତା କର ତାର ପ୍ରତିକାର। ଆରେ ବାପା କହିଲୁ। ପୃଥ୍ୱୀ ଚରାଚର କରିଛ ତିଆର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର। ସ୍ୱର୍ଗର ସମ୍ପଦ ଛାଡ଼ିକି ବିବୁଧ ପଳାଇବେ ତେଜିଣ ଘର ଦ୍ୱାର। କଣ କହିଲୁ ବାପା ନାରଦ? ପୃଥ୍ୱୀ ଚରାଚର କରିଛ ତିଆର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର। ସ୍ୱର୍ଗର ସମ୍ପଦ ଛାଡ଼ିକି ବିବୁଧ ପଳାଇବେ ତେଜିଣ ଘର ଦ୍ୱାର। ରାକ୍ଷସଙ୍କ ଭୟରେ ସୁର ନର କାନ୍ଦୁଛନ୍ତି ରଖ ବେଦବର, ସଚେ ସଙ୍ଗେ ବସି ସୁନା ଶିର। କାନ୍ଦୁଛନ୍ତି ରଖ ବେଦବର, ସଚେ ସଙ୍ଗେ ବସି ସୁନା ଶିର। ଏ କଣ କହିଲୁ ବାପା ନାରଦ?
ଆପଣ ବୁଝିଗଲେ?
ପୁଅରେ ନାରଦ, ତୁ ଯାହା କହୁଛୁ ସତ।
ହଁ ମାତେ, ମୁଁ ଯାହା କହୁଛି ତୁମକୁ ସତ କହୁଛି।
ତୋ ପିତା ଜଣେ ଏମିତିକା ଲୋକ ଯେ ଯିଏ ଯାହା ମାଗିଲା ହାତ ଟେକି ବରଦାନ କରିଦିଅନ୍ତି। ଏବେ ଦେଖ, ମହିଷାସୁରର ତପସ୍ୟାରେ ସ୍ୱର୍ଗମର୍ତ୍ତ୍ୟ ତିନିପୁର ଥରି ଉଠୁଛି।
ହଁ ମାତା, ସେ ଦୃଶ୍ୟ ଦେଖିକି ମତେ ବି ଆଚମ୍ବିତ ଲାଗିଛି।
ଦେଖିପାରୁଛ ତ ସାବିତ୍ରୀ, ରାକ୍ଷସର କଠୋର ତପସ୍ୟା। ରାକ୍ଷସର କଠୋର ତପସ୍ୟାରେ ସ୍ୱର୍ଗମର୍ତ୍ତ୍ୟ ତିନିପୁର କମ୍ପି ଉଠୁଛି। ମୁଁ ଆଉ ସମ୍ଭାଳି ପାରିବିନି, ବର ଯାଚି ଦେବାକୁ ପଡ଼ିବ।
ବର ଯାଚି ଦେବା କଥା ନୁହଁ, ତାର ମରଣ ସୁପଥ ଚିନ୍ତା କରି ବର ଦେବ। ନହେଲେ ଧରଦାମୀ ଅମର କରି ରଖିଲେ ସ୍ୱର୍ଗମର୍ତ୍ତ୍ୟ ତିନିପୁର ଧନ ସମ୍ପଦ ନିଜର କରିନେବ।
ନା ସାବିତ୍ରୀ, ମୋ ସଞ୍ଚିତ ତିନିପୁର ରାକ୍ଷସକୁ ନିଜର କରିବାକୁ ଦେଇପାରିବି କି? ସାବିତ୍ରୀ, ତା ମରିବା ପଥକୁ ଅନୁସରଣ କରି ବର ଯାଚି ଦେବି। ଯାଉଛି ମୁଁ ମହିଷାସୁର ତପସ୍ଥାନେ।
ଦେଖିଲେ ପୁଅ ନାରଦ, ତୋ ବାପା ଚାଲିଗଲେ ରାକ୍ଷସକୁ ବର ଦେବା ଲାଗି। ତୁ ଯା, ଲୁଚିକି ଦେଖୁଥିବୁ।
ହଉ ତାହେଲେ ଠିକ ଅଛି ମାତା, ମୁଁ ଯାଇକି ଲୁଚିକି ଦେଖିଥିବି।